ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଗହମର ଔଷଧୀୟ ଗୁଣ। ଗହମ ଏକ ଖାଦ୍ୟଶସ୍ୟ। ଏଥିରେ ଶ୍ୱେତସାର, ପୃଷ୍ଟିସାର, ଧାତୁସାର ପ୍ରଚୁର ପରିମାଣରେ ଥାଏ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଏ, ଇ, କେ, ଲାଟ୍ରିଲ୍ B17 ମଧ୍ୟ ଥାଏ, ଯାହାକି ମଣିଷ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଲାଟ୍ରିଲ୍ B17 cancer, thyroid ଆଦି ରୋଗ ବିନାଶକ ଶକ୍ତି ରଖେ। ତେଣୁ ପ୍ରତ୍ୟେକ ଦିନ ସବୁଜ ଗହମ ଗଛର ରସକୁ ପିଇଲେ କର୍କଟ ରୋଗ, ଯକ୍ଷ୍ମା, ପାରାଲିସିସ୍, ଫାଇଲେରିଆ, ଅଲସର, ହୃଦରୋଗ ଆଦିରୁ ରକ୍ଷା ମିଳିଥାଏ। 3 ସପ୍ତାହ ହୋଇଥିବା କଅଁଳିଆ ଗହମ ପତ୍ରର ରସ ପିଇଲେ କର୍କଟ ରୋଗ ଭଲ ହୋଇଥାଏ। ଦେହ କୁଣ୍ଡାଇ ହେଲେ ଗହମ ଚୋକଡ଼ ପାଣି ବୋଳି ହେଲେ ଉପକାର ମିଳେ। ପେଟ ଟୁକୁଟୁକୁ ବା ବ୍ୟଥା ହେଲେ ପେଟରେ ଗହମ ଚୋକଡ଼ ଓଦା କରି ବୋଳିଲେ ବ୍ୟଥା ଦୂର ହୋଇଥାଏ। ଅଧା କପାଳି ବିନ୍ଧା ହେଲେ ଗହମ ଅଟା ଚକଟି କପାଳରେ ବୋଳିଲେ ଉପଶମ ମିଳିଥାଏ। ଆଖିରୁ ପାଣି ବୋହୁଥିଲେ ସକାଳେ ଖାଲି ପେଟରେ ଗହମ ଭଜା ଖାଇଲେ ପାଣି ବୋହିବା କମିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।